ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତିର ତ୍ରୟୋଦଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ନମସ୍କାର, ଜୟ ଜଗନ୍ନାଥ।
ତ୍ରୟୋଦଶ ଅଧ୍ୟାୟ, ବନ୍ଧୁ ମହାନ୍ତି ସମ୍ବାଦ। ଚୈତନ୍ୟ ଉବାଚ। ହେ ମନ ଶୁଣ ଦିବ୍ୟ ରସ, ପ୍ରଭୁଙ୍କ ମହିମା ଅଶେଷ, ସେ ସାଧୁଜନଙ୍କ ମହିମା କେ କହିପାରେ ତାର ସୀମା। ଯାଜପୁରରେ ତାର ଘର, ବନ୍ଧୁ ମହାନ୍ତି ନାମ ତାର, ଜାତିରେ ଅଟଇ କରଣ, ତାର କୁଟୁମ୍ବ ତିନି ଜଣ। ବେନି ଦୁହିତା ଏକ ସୁତ, ପତ୍ନୀ ତା ସ୍ୱାମୀର ଭକତ, ଏମନ୍ତ ପାଞ୍ଚ ଜଣ ଥାନ୍ତି କରି ଯାଚକ ପଣ ନୀତି। ଦେଶ ବିଦେଶ ବୁଲି ଯାନ୍ତି, ପ୍ରକାଶି କୁଟୁମ୍ବ ପୋଷନ୍ତି। ଏକ ଦିନରୁ ଆର ଦିନ ଘରେ ତା ନଥାଇ ଭୋଜନ। ସର୍ବଦା ସଦାନନ୍ଦମୟେ, ଦୁଃଖକୁ ଶୋଚନା ନଥାଏ, ଏଣୁ ଶ୍ରୀହରି ପାଦେ ମତି ନିରତେ ସାଧୁଜନେ ପ୍ରୀତି। ପ୍ରଭୁ ମହିମା ଗୁଣମାନ ନିରତେ ରଟଇ ବଦନ, କର୍ଣ୍ଣରେ ଶୁଣି ହୃଦେ ଚିତି, ଏଣୁ ଆନନ୍ଦ ତାର ମତି। ସକଳ ଜୀବେ ତାର ଦୟା, ବାନ୍ଧବ ଜନେ ସେ ନିର୍ମାୟା, ହରି ଭକତେ ମହାଭୟ, ସତ୍ୟ ଧାର୍ମିକ ବିପ୍ରପ୍ରିୟ। ସଂସାରେ କର୍ମ ସେ ଉଦାର, ଜାଣଇ ନାମ ଏକ ସାର, ସତ୍ୟରେ ଭଜୁଥାଇ ନିତ୍ୟେ, ଦିନ ବଞ୍ଚଇ ଦୁଃଖ ସୁଖେ। ଏମନ୍ତେ କେତେ ଦିନ ଗଲା, ଦଇବେ କାନ୍ତାରେ ପଡ଼ିଲା, ପ୍ରାଣୀଙ୍କି ନ ମିଳେ ଭୋଜନ, ଦୁର୍ଭିକ୍ଷେ ମଲେ ବହୁଜନ। ଯହିଁ ଦେଖିଲେ କୁଡ଼ କୁଡ଼, ହୋଇଣ ପଡ଼ିଲେ କମଡ଼, ସକଳ ଦେଶେ ଡକା ବୋବା, ଆରକେ ଅନ୍ନ ଦେବ ବା। ବନ୍ଧୁ ମହାନ୍ତି ନାନା ମତେ, ବୁଲିଣ ଗ୍ରାମ ସାଞ୍ଚ ସାତେ, କାହିଁ ସେ କିଛି ନ ପାଇଲା, ନିରାଶ ହେଲେ ଉଠି ଅଇଲା। ବସିଲା ନିଜ ପୁରେ ଯାଇ, ଚିନ୍ତିଣ ପ୍ରଭୁ ଭାବଗ୍ରାହୀ। ଏହି ସମୟେ ପତ୍ନୀ ତାର କହିଲା ପତିର ଚାମୁର, ବୋଇଲା ଶୁଣ ପ୍ରାଣନାଥ, ବାଳକେ ହୋଇଲେ ଅନାଥ, ପୁତ୍ର ଦୁହିତା ଅସମ୍ଭାଳ, ଭୋଜନ ନ ପାଇ ଆକୁଳ। ଯେତେ ଜଞ୍ଜାଳ ମୋତେ କରି, କେଶଉ ମାତା ଦେହ ଧରି, ଏଥକୁ କହ କି ବିଚାର, କି ବୁଦ୍ଧି କରିବା ଏଥର। ମୋର ସଖା ସାହା ନାହିଁ, ଦାଦି ମଉଳା ବାପ ଭାଇ, ତୁମ୍ଭର ବନ୍ଧୁ ଇଷ୍ଟଘର, ପ୍ରୀତି ମୈତ୍ର ସହୋଦର। ଥିଲେ ନିକଟେ ଦୂର ଦେଶେ, ଚାଲ ଏ ଯିବା ତାଙ୍କ ପାଶେ, କରିଣ ନାନା ମତେ ସେବା, ଏ କାଳ କାନ୍ତାରୁ ବଞ୍ଚିବା। ତା ଶୁଣି ବୋଲେ ନିଜ ପତି, ବୋବାଣୀ ଶୁଣରେ ଯୁବତୀ, ତୁ ଯାହା ପଚାରିଲୁ ମୋତେ, ମୁଁ ଏବେ କହୁଅଛି ତୋତେ। ବନ୍ଧୁ ସୋଦର ମୋର ନାହିଁ, ମୁଁ ବଡ଼ ଅନାଥ ଅଟଇ, ଏକା ମୋ ବନ୍ଧୁ ଜଣେ ଛନ୍ତି, ବହୁତ ଦୂରରେ ଅଛନ୍ତି। ଏଠାକୁ 10 ଜୁଣ ଠାରେ ଘର କରିଛି କ୍ଷେତ୍ରବରେ, ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କ ସମ। ଆବର ଭାଗ୍ୟବନ୍ତ ପଣେ, ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ଯାଇପାରିଲେ ତାଙ୍କ ଯାଏ, ଦୁଃଖ ବା ଛାଡ଼ିବ ଥୋକାଏ। ତା ଶୁଣି ଆନନ୍ଦ ସୁନ୍ଦରୀ କହଇ ସ୍ୱାମୀ କର ଧରି, ହୋ ନାଥ ମୋର ବୋଲ କର, ପୁତ୍ର ଗୋଟିକି ତୁମ୍ଭେ ଧର। ଏକ ଦୁହିତା ମୋର ଭାଗେ, ଆରେକ ଚଳାଇବା ଆଗେ, ଘରେ ପଦାର୍ଥ ଅଛି ଯେତେ, ପଣତେ ବାନ୍ଧି ଦିଅ ମୋତେ। ବହନ ହୋଇ ଚାଲ ଯିବା, ନୋହିଲେ ସମସ୍ତେ ମରିବା। ପତ୍ନୀ ମୁଖରୁ ଏହା ଶୁଣି ବନ୍ଧୁ ମହାନ୍ତି ମନେ ଗୁଣି, ନେତ୍ର ପବିତ୍ର ହେବ ମୋର, ଦେଖିବି ବ୍ରହ୍ମାଣ୍ଡ ଠାକୁର, ଶ୍ରୀ ବଳଭଦ୍ର ଦେବ ଦେଖି ସଫଳ କରିବି ମୁଁ ଆଖି। ଏମନ୍ତ ବିଚାରିଣ ଚିତେ ପୁତ୍ରକୁ ଧଇଲା ତ୍ୱରିତେ, ପତ୍ନୀ କହିଲା ଯେଉଁ ରୂପେ ତାହାକୁ ଦେଲା ସେଇ ରୂପେ। ପୁତ୍ରକୁ ବସାଇଣ କନ୍ଦେ, ଚଳିଲେ ପରମ ଆନନ୍ଦେ, ପଥରେ 4 ଦିନ ରହି ମିଳିଲେ କ୍ଷେତ୍ରବରେ ଯାଇ। ପ୍ରବେଶ ସିଂହଦ୍ୱାରଠାର ଦେଖିଲେ ବେତୁଆ ଅପାର, ବହୁତ ହୋଇଛି ଆକଟ, ମାଛି ଗଳିବା ନାହିଁ ବାଟ। ସେ ଦ୍ୱାରେ ପଶି ନ ପାରିଲେ, ଦୂର ରହି ଅନାଇଲେ, ପତିତ ପାବନଙ୍କୁ ଦେଖି ସୁଫଳ କଲେ ଚର୍ମ ଆଖି। ତହୁଁ ଚଳିଲେ ଅତି ସୁଖେ, ମିଳିଲେ ଦକ୍ଷିଣର ପାଖେ, ବସିଲେ ପେଜ ନଳାଠାରେ ସେ ଗୋରୁ ଗାଈଙ୍କ ସଙ୍ଗରେ। ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କିମ୍ପାଇଁ, ଦେଖ ହେଉଛି ସନ୍ଧ୍ୟାକାଳ, ଅତି ଅନ୍ଧାର ବେଳୁ ବେଳ।
ବେଗେ ତୋ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ତୋଷିବା। ଅନ୍ନ ନ ଦେଲେ ସେ ପୁଣି ମାଗିବା କାହୁଁ ପେଜ ପାଣି। ଏମନ୍ତେ ବୋଇଲେ ସୁନ୍ଦରୀ ବାଳକ ମାତା ହାତ ଧରି, ଗୋ ମାତା, ଲାଗୁଅଛି ଭୋକ, ଗଲାଟି ପ୍ରାଣ ବେଗେ ରଖ। ତା ଶୁଣି ବନ୍ଧୁ କହେ ଧୀରେ ପୁତ୍ର ଦୁଇ ତାଙ୍କ ଆଗରେ, ଆଜି ଶୁଣିଲି ବନ୍ଧୁ ଘର ଉଛୁର ହେଉଛି ଅପାର। ବହୁତ ତେଣୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ, ଦ୍ୱାରେ ଭେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି। ଯେ ପେଲାପଣ କରି ଯାଇ ମାଡ଼େ ତା ଜୀବନ ଛାଡ଼ଇ, ଏତକୁ ବିଚାର ତୋ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ। ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା ଏକାନ୍ତେ ବନ୍ଧୁଙ୍କୁ ଭେଟିବା। ଛାମୁରେ ଜଣାଇବା ଦୁଃଖ, ବୋଲିବା ଆମ୍ଭ ପ୍ରାଣ ରଖ, କେବଳ ଅନ୍ନ ବସ୍ତ୍ର ଦେଇ ଏକଥା ମନକୁ ଯୋଗାଇ। ଶୁଣି ଯୁବତୀ ବୋଲେ ହେଉ, ଆଣ ଗୋ ପେଜ ପ୍ରାଣ ରହୁ। ବନ୍ଧୁ ଚଳିଲା ଏହା ଶୁଣି, ଛଡ଼ା କୁଡ଼ୁଆ ଗୋଟି ଆଣି ସେ ପେଜ କୁଣ୍ଡରେ ବୁଡ଼ାଇ ପତ୍ନୀକି ଦିଅଇ ବଢ଼ାଇ। ପୁତ୍ର ଦୁହିତା ପତ୍ନୀ ଆଗେ ପେଜ ପିଇଲେ କ୍ଷୁଧା ଭାବେ, ଉଦର ଭରି ସୁସ୍ଥ ହୋଇ ପଡ଼ିଲେ ସେଇଟାରେ ଶୋଇ। ବନ୍ଧୁ ମହାନ୍ତି ଅତି ତୋଷେ, ଲୟ ଲଗାଇ ପ୍ରଭୁ ପାଶେ ବୋଇଲା ନମୋ ଦାରୁ ହରି ବର ଅଚର ଅଛ ପୁରୀ। ସକଳ ଜୀବେ ପଡ଼ି ଦାତା, ତୁମ୍ଭଙ୍କୁ ନାହିଁ ନା କରତା। ମୁଁ ଏଥୁ ନୁହଁ ହିଁ କାହାର, ତୁ ନାଥ ଯାହା ଇଚ୍ଛା କର। ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ବେଳା। କ୍ଷୁଧା ଅନଳେ ପାଞ୍ଚ ଜଣ ପୋଡ଼ି ମରୁଛୁ ଅକାରଣ, ତୋର କରୁଣା ବାରି ଦେଇ ଶୀତଳ କର ଭାବଗ୍ରାହୀ। ଏମନ୍ତ ବୋଲି ସ୍ତୁତି କଲା, ପଥଶ୍ରମରେ ନିଦ୍ରା ଗଲା। ଏଥି ଉତାରୁ ଶୁଣ ମନ, ବଢ଼ିଲା ସେବା ପୂଜା ମାନ। କ୍ରତୁଳ ପଞ୍ଚ ଅବକାଶ ଚଢ଼ାଉ ଲାଗି ଆଦିବେଶ। ବଡ଼ ସିଂହାର ପୁଷ୍ପାଞ୍ଜଳି ସେ ଯାଇ ଖଟ ସେଜ ତୁଳି ସକଳ ସେବା ବଢ଼ାଇଲେ। ଭଣ୍ଡାର ଘର ମୁଦ ଦେଲେ, ଦୀପ ଦିଉଡ଼ି ଧରି ଥୋକେ ଦେଉଳ ଶୋଧିଲେ ସେବକେ। ସକଳ କବାଟ ପକାଇ ବିଷମ ସାଙ୍ଖୋଳି ଲଗାଇ କଞ୍ଚି ପକାଇ କାଠି ଧରି ଗଲେ ଭଣ୍ଡାର ଅଧିକାରୀ। ଆଉ ସେବକ ଯେତେ ଥିଲେ ଯେ ଯାହା ପୁରେ ଚଳିଗଲେ। ଏଥି ଉତାରୁ ଶୁଣ ଭାବ ଯେ ପ୍ରଭୁ କମଳା ବଲ୍ଲଭ। ସକଳ ଜୀବ ଚିନ୍ତାମଣି ଦୀନବାନ୍ଧବ ଚକ୍ରପାଣି, ଅଶେଷ ବ୍ରହ୍ମାଣ୍ଡ କରତା, ଲାଗିଲା ମନେ ଭୃତ୍ୟ ଚିନ୍ତା। ହୋଇଲା ମନ ଛନ ଛନ୍ନ, ଦେଉଳେ ବିଜେ ଭଗବାନ। ଭଣ୍ଡାର ଘର ରତ୍ନ ଥାଳି ବେଗେ ଧଇଲେ ବନମାଳୀ, ତହିଁ ପୁରାଇ ଥାଳି ଅନ୍ନ ନାନାଦି ପ୍ରକାର ବ୍ୟଞ୍ଜନ, ଆବର ଅପମାଲୁ ଗଜା ନାଡ଼ି ପାପୁଡ଼ି ଭୋଗ ଖଜା। ଯେ କାନ୍ତି କାକରା ଆରିସା ଘୃତରେ ହୋଇଅଛି ମିଶା, କ୍ଷୀରି ଖେଚୁଡ଼ି ସରପଣା ଧରି ଚଳିଲେ ଜଗଜିଣା। ରାତ୍ର ହୋଇଛି ଘଡ଼ି 7, ଦକ୍ଷିଣ ଦ୍ୱାରେ ଉପଗତ, ଡାକିଲେ ବନ୍ଧୁ ନାମ ଧରି। ତା ଶୁଣି ବନ୍ଧୁ ହେତୁ କରି ବୋଇଲେ ଶୁଣ ଆଗୋ ସହି, ଏ କ୍ଷେତ୍ରେ କେତେ ବନ୍ଧୁ ନାହିଁ, କେ ଅବା କାହାକୁ ଡାକୁଛି, ମୁଁ କିମ୍ପା ଯିବି ଗୋ ମୃଗାକ୍ଷୀ। ଏମନ୍ତ ବୋଲି ତୁନି ହନ୍ତେ ପୁଣି ଡାକିଲେ ଜଗନ୍ନାଥେ, ଆଣ୍ଟେ ଭିଡ଼ିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। କୁଟୁମ୍ବ ଘେନି ସଙ୍ଗତର ରହିଛୁ ପେଜ ନଳାଠାର, ବହନ ହୋଇ ଆସପାସ ଡାକୁଅଛି ମୁଁ ଧରି ଗ୍ରାସ। ତା ଶୁଣି ବନ୍ଧୁ ଅତି ତୋଷେ, ଯାଇ ମିଳିଲା ପ୍ରଭୁ ପାଶେ, ବିପ୍ର ସ୍ୱରୂପ ଗୋଟି ଧରି ବଢ଼ାଇ ଦେଲେ ଅନ୍ନ ଥାଳି। ପ୍ରଭୁ ବୋଇଲେ ଭୁଞ୍ଜ ସୁସ୍ଥ ହୋଇ, କାଲି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେତେ, ଚିନ୍ତା ନ କର ତୁମ୍ଭେ ଚିତେ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧାନ। ବନ୍ଧୁ ସେ ଅନ୍ନ ଘେନି ଗଲେ, କୁଟୁମ୍ବ ଯାକ ଉଠାଇଲେ, ଅନ୍ନ ସେ ଥୋଇ ମଧ୍ୟଗତେ ବେଢ଼ିଣ ବସିଲେ ସମସ୍ତେ। ପତ୍ନୀ ଦୁହିତା ସେ ନନ୍ଦନ ସମସ୍ତେ କଲେ ଭୋଜନ, ଉଦର ଭରି ସୁସ୍ଥ ହୋଇ ଥାଳି ଧଇଲେ ବେଗ ହୋଇ, କବାଟ ଧରି ଧୀରେ ପେଲି ଡାକିଲେ ଥାଳି ନିଅ ବୋଲି। କେତେ ବେଳେ ଡାକ ଦେଲା କେ ଜଣେ କେହି ନ ଶୁଣିଲା, ନିରାଶ ହୋଇ ଧରି ଥାଳି ବନ୍ଧୁ ଲେଉଟି ଗଲେ ଚଳି।
ଛିଣ୍ଡା କନାରେ ଗୁଡ଼ିଆଇ ଥୋଇଲେ ସୀମସ୍ଥାନେ ନେଇ। ଏଥି ଉତାରୁ ନିଶି ଶେଷ, ଦିବସ ହୋଇଲା ପ୍ରବେଶ। କାକ କୁକୁଟ ଦେଲେ ରାବ, ସଂସାର ଦିଶିଲା ସୁଲଭ। ସେବକ ଶୁଚିମନ୍ତ ହୋଇ ଗଲେ ଶ୍ରୀହରି ସେବା ପାଇଁ। କବାଟ ଫିଟାଇ ପଶିଲେ, ଯେ ଯାହା ସେବାରେ ଲାଗିଲେ। ଭଣ୍ଡାର ଫିଟାଇଲେ ଯାଇ, ଦେଖିଲେ ରତ୍ନ ଥାଳି ନାହିଁ। ସମସ୍ତେ ହୋଇଲେ ତାଟକା, ଦେଉଳେ ପଡ଼ିଲା କଡ଼କା। ଭଣ୍ଡାର ସୁପକାର ଧରି ବାନ୍ଧିଲେ ଯୋଡ଼ି ଯୋଡ଼ି କରି। ବାଜିଲା ବେତ ଯେ ଅନେକ, ଧାଇଁଲେ ଚାରିଦିଗେ ଲୋକ। ପ୍ରଭୁଙ୍କ ଘଟ ସୂତ୍ରମାନ କେ ତାହା କରିପାରେ ଆନ। ଦୈବ ଯୋଗେ ବନ୍ଧୁ ତାର କୁଟୁମ୍ବ ଘେନି ସଙ୍ଗତର ଶୋଇଛି ସୀମସ୍ଥାନ ଦେଇ। ଲୋକେ ଦେଖିଲେ ତାହା ଯାଇ, ଛିଣ୍ଡା କନାରେ ରତ୍ନ ଥାଳି ଫୁଟିଣ ଦିଶୁଅଛି ଜଳି। ଯୋଗେ ଅରୁଣ ତେଜ ପାଇ ଅଧିକେ ତେଜ ବିରାଜଇ। ବନ୍ଧୁ ମହାନ୍ତି ସୀମସ୍ଥାନେ ଥାଳି ଦେଖିଲେ ଲୋକମାନେ। ବୋଇଲେ, କାହିଁ ରହେ ଚୋର, ପଳାଇ ଯିବ ବେଗେ ଧର। ଏମନ୍ତ ବୋଲି ଜଣ ସାଥେ ବନ୍ଧୁଙ୍କୁ ଧଇଲେ ତୁରିତେ। କର୍କଶ ବାନ୍ଧିଣ ବାନ୍ଧିଲେ, ଥାଳି ଛଡ଼ାଇ ଘେନିଗଲେ। ଅନେକ ମାଡ଼ ହିଁ ମାଇଲେ, ପାଦେ ସଙ୍କୋଳି ଲଗାଇଲେ। ତା ଶୁଣି ବନ୍ଧୁ ଯେ ବୋଲଇ, ମୋର କିଛି ଦୋଷ ନାହିଁ। ରାତ୍ର ଯେ 10 ଘଡ଼ିଠାରେ ଦେଉଳେ ଏକ ବିପ୍ରବରେ ରତ୍ନ ଥାଳିରେ ଅନ୍ନ ଭରି ମୋତେ ଯେ ଦେଲେ ଡାକି କରି। ତାତହୁଁ ଆଣିଲହିଁ ମୁହିଁ କୁଟୁମ୍ବ ଯାକ ସୁସ୍ଥେ ଖାଇ। ଥାଳି ଯେ ଲେଉଟାଇ ନେଲି, କେତେ ରୂପେ ମୁଁ ଡାକିଲି। ତେଣେ ଯେ ନ ଶୁଣିଲେ କେହି, ଘେନି ଅଇଲି ଲେଉଟାଇ। ଏଥିରେ କେଉଁ ଦୋଷ ମୋର, କହ କେମନ୍ତେ ହେଲି ଚୋର? ବିନା ଦୋଷରେ ଦଣ୍ଡ ଦେଲେ ବୁଝିବେ ମୋର ପ୍ରଭୁ ଥିଲେ। ପତ୍ନୀ କହିଲେ ଏହି ମତେ, କେହି ତା ନ ଗଲେ ପରତେ। ବନ୍ଧୁଙ୍କୁ ବାନ୍ଧି ଘେନି ଗଲେ, ବନ୍ଦୀ ମନ୍ଦିରେ ବନ୍ଦୀ କଲେ। ନାନା ମତରେ ଦେଲେ ଗାଳି, ଯେ ଯାହା ମତେ ଗଲେ ଚଳି। ବନ୍ଧୁ ରହିଲେ ମାମୁଁ ଘରେ, ଚିତ୍ତ ନେବିସି ପ୍ରଭୁଠାରେ। ବୋଲେ, ମୁଁ ପାପୀ ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। ବ୍ରହ୍ମାଣ୍ଡ ମଧ୍ୟେ ପାପୀ ଜନେ ମୋ ପରି ନାହିଁ ଅନ୍ୟ ଜଣେ। ତୋ ପରି ପତିତ ତାରଣ ଅଛି କେ ବ୍ରହ୍ମାଣ୍ଡ ମଧ୍ୟେଣ? ଏଣୁ ତୁ ଯାହା କଲେ କର, ଅନ୍ୟ ଶରଣ ନାହିଁ ମୋର। ଏମନ୍ତ ବୋଲି ଭାବି ହୃଦେ ଚିନ୍ତିଲା ପ୍ରଭୁ ପଦ୍ମପାଦେ। ଏଥି ଉତାରୁ ଦିନ ଶେଷ, ରଜନୀ ହୋଇଲା ପ୍ରବେଶ। ପ୍ରଭୁଙ୍କ ନିତ୍ୟକର୍ମ ଯେତେ ସେବକେ ସାରିଲେ ତୁରିତେ। ପଲଙ୍କ ସୁପାତି ପକାଇ ପ୍ରଭୁମାନଙ୍କୁ ପହୁଡ଼ାଇ ଦେଉଳ ବେଢ଼ା ନିଶୋଧିଲେ, କବାଟ କିଳି ଚଳିଗଲେ। ପ୍ରବେଶ ଯେ ଯାହା ଭୁବନ, ଏଥି ଉତାରୁ ଶୁଣ ମନ। ଯେ ପ୍ରଭୁ ଭୃତ୍ୟ ଚିନ୍ତାମଣି ସର୍ବତ୍ର ବ୍ୟାପିଛନ୍ତି ପୁଣି। ପ୍ରଭୁ ପଣଙ୍କୁ ଲୁଚି ଯାଇ ସେବକ ବଦନା ନ ସହି ଦେଉଳୁ ବିଜେ ଜଗଜ୍ଜିତା ଲାଗି ଅଛଇ ଭକ୍ତ ଚିନ୍ତା। ତକ୍ଷଣେ ଗରୁଡ଼ ଆରୋହୀ ଗଗନ ମାର୍ଗେ ଉଡ଼ି ଯାଇ ବିଜେ ଖୋରଦା ରଥିପୁରେ ପ୍ରତାପ ରୁଦ୍ରର ମନ୍ଦିରେ। ସେ ମହାରାଜା ନୃପ ସାଇଁ ପଲଙ୍କେ ନିଦ୍ରା ଅଛି ଯାଇ, ତାଙ୍କ ପାଶେ ଭାବଗ୍ରାହୀ ବିଜୟ କଲେ ଭାବ ବହି। ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ଶୁଣରେ ରାଉତ ବୋଇଲେ, ମୋ ଘରେ ବନ୍ଧୁ ଆସିଥାଇ ସେ ନୀତି ଉପବାସେ ଯାଇ। ଇତର ଲୋକଙ୍କର ଘରେ କୁଣିଆ ନ ଯାଇ ଭୋକରେ, ଯାହାର ଯାଜପୁରେ ଘର କୁଟୁମ୍ବ ଘେନି ସଙ୍ଗତର। ବନ୍ଧୁ ମହତି ଶ୍ରଦ୍ଧା ମନେ ଆସି ଯେ ଥିଲା ମୋ ଭୁବନେ, ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ଗଣ୍ଠିକି ନାସିଲି। ସେ ରତ୍ନ ଥାଳି ଗୋଟି ମୋର ଥିଲା ସେ ବନ୍ଧୁର ପାଶର, ତାହାକୁ ଚୋର ଦୋଷ ଦେଇ ଧଇଲେ ତୋର ଲୋକ ଯାଇ। ନିବିଡ଼େ ବାନ୍ଧି ପକାଇଲେ, ଅନେକ ମାଡ଼ ହିଁ ମାଇଲେ, ଚରଣେ ସାଙ୍କୁଳି ଲଗାଇ ରଖିଲେ ବନ୍ଦୀ ଘରେ ନେଇ। ତା ଦେଖି କୁଟୁମ୍ବ ସକଳ କେ କହୁ ତାହାଙ୍କ ବିକଳ, ଏଣୁ ମୁଁ କହୁଅଛି ତୋତେ କ୍ଷେତ୍ରକୁ ଯିବୁ ତୁ ତ୍ୱରିତେ। ବନ୍ଧୁଙ୍କୁ ବନ୍ଦୀରୁ ଫିଟାଇ ଚରଣ ସଙ୍କୁଳି କଟାଇ ବିନୟ ହୋଇ ପାଦ ତଳେ ସ୍ନାନ କରାଇ ତୀର୍ଥ ଜଳେ। ପିନ୍ଧାଇ ସୁଜିନ ଅମ୍ବର ଖଞ୍ଜିବୁ ନାନା ଅଳଙ୍କାର, ଦେଉଳେ ଖର ଶୋଧ ପଣେ ଶାଢ଼ୀ ଯେ ଦେବୁ ତୁ ଆପଣେ। ବନ୍ଧୁର ପାଞ୍ଜି ମୋ ପ୍ରମାଣ, ଏକଥା ସତ୍ୟ ବୋଲି ଜାଣ, କ୍ଷୀରି ଖେଚଡ଼ି ପୁରୀ ଅନ୍ନ ଜୀବନ୍ତେ ଦେବୁ ତୁ ଭୋଜନ। ତେବେ ସେ ରାଜ୍ୟେ ସୁଖେ ଥିବୁ, ନୋହିଲେ ନାଶ ନିଶ୍ଚୟ ଯିବୁ। ଆମ୍ଭେଟି ପ୍ରଭୁ ନାରାୟଣ କହିଲୁ ସାବଧାନେ ଶୁଣ। ଏମନ୍ତ ବୋଲି ଛାଟେ ମାରି ତକ୍ଷଣେ ଗଲେ ନରହରି, ପ୍ରବେଶ ହେଲେ ନୀଳାଚଳେ, ଏଣେ ଉଠିଲେ ମହିପାଳେ।
ପ୍ରଭୁ ମହିମା ମନେ ଗୁଣି ବାହାରେ ବିଜେ ନୃପମଣି, ପାତ୍ରମନ୍ତ୍ରୀଙ୍କୁ ଡକାଇଲେ, ସକଳ ବୁଝାଇ କହିଲେ। ତକ୍ଷଣେ ବାସ ଲାଗି ହୋଇ ବିଜୟ କଲେ ନୃପ ସାଇଁ, ଏଣେ ଯେ ଦଶ ଦଣ୍ଡଠାରେ ବିଜୟ କଲେ ନୃପବରେ। ବନ୍ଧୁ ପାଶକୁ ବେଗେ ଗଲେ, ବନ୍ଧନ ଫିଟାଇ ବୋଇଲେ, ବନ୍ଧୁଙ୍କୁ ନେଇ କଲେ କୋଳ, ହୃଦେ ଲଗାଇ ମହିପାଳ ବୋଇଲେ, ଧନ୍ୟ ମୋ ଜୀବନ, ଦେଖିଲି ତୋର ବଦନ। ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମୋତେ। ଏମନ୍ତ ବୋଲି ଭୁଜ ଧରି ଶିରେ ଢାଳିଲେ ତୀର୍ଥ ବାରି। ପିନ୍ଧାଇ ସୁଜିନ ବସନ, ଖଞ୍ଜିଲେ ଖଞ୍ଜାବ ରତନ, ଦେଉଳେ ଖର ଶୋଧ ପଣେ ପାଟ ବାନ୍ଧିଲେ ତତକ୍ଷଣେ। କୁଟୁମ୍ବ ଯାକ ବନ୍ଧୁ ତୁଲେ ଅନେକ ପୌରୁଷ କଲେ, ଦକ୍ଷିଣ ପାରୁଷରେ ଘର ତୋଳାଇ ଦେଲେ ନୃପବର। ଭୋଗ ଖଞ୍ଜିଲେ ମହାରାୟ, ଖୁଆଅ ପୁତ୍ର ନାତି ଯାଏ, ବନ୍ଧୁଙ୍କୁ ସୂଚିତ କରାଇ ପ୍ରଭୁ ଛାମୁକୁ ଘେନି ଯାଇ। ସକଳ ସମର୍ପିଣ ଦେଲେ ନୃପତି ବର ଚଳିଗଲେ, ବନ୍ଧୁ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମନର ହରସେ। କୁଟୁମ୍ବ ଘେନି ସଙ୍ଗତରେ ଶ୍ରୀ ଜଗବନ୍ଧୁଙ୍କ ସେବାରେ ପରମ ଆନନ୍ଦ ରହିଲେ, ମନକୁ ଚୈତନ୍ୟ କହିଲେ। ଶୁଣ ସୁଜନେ, ପ୍ରଭୁପଣ ଭକ୍ତବତ୍ସଳ ଭଗବାନ କରନ୍ତି ଏତେ ଦୂର ଯାଏ, ଯେବେ ବିଶ୍ୱାସ କରିଥାଏ। ଭାବକୁ ନିକଟ ଗୋସାଇଁ, ଅଭାବ ଜନେ ଭେଟ ନାହିଁ, ଏଣୁ ପାମର ରାମଦାସ ଶରଣ କମଳା ବିଳାସ। ବନ୍ଧୁ ମହାନ୍ତି ଗୀତ ରସେ ସୁଜନେ ଶୁଣି ହୁଅ ତୋଷ, ଏ ଦାଢ଼୍ୟତା ଭକ୍ତି ରସାମୃତ କେବଳ ପାଣି କଷ୍ଟ ହତ। ଯେ ଅବା ଶ୍ରଦ୍ଧା ମନେ ଶୁଣେ, କି ଅବା ବଚନରେ ଗୁଣେ, ତାର କଳୁଷ ଥିବ ଯେତେ ରହିବ ନାହିଁ କଦାଚିତେ। ସକଳ କର୍ମେ ଯଶ ହେବ, ସମନ ଦର୍ଶନେ ନ ଯିବ, ଏକଥା ଅଟଇ ପ୍ରମାଣ ସକଳ ଶାସ୍ତ୍ରେ ଏହା ଶୁଣ। ସାଧୁ ଶ୍ରୀକୃଷ୍ଣ କଥା ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ, କରି ଚିନ୍ତଇ ନିଜ ମନେ ଯାହା କରିବେ ସାଧୁମାନେ। ସାଧୁ ଶ୍ରୀକୃଷ୍ଣ କଥା ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ, କରି ଚିନ୍ତଇ ନିଜ ମନେ ଯାହା କରିବେ ସାଧୁମାନେ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବନ୍ଧୁ ମହାନ୍ତି ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ତ୍ରୟୋଦଶୋଧ୍ୟାୟ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।